ମହିମା ନଥିବ ତାହେଲେ ତମେ କାଦୁଅ କରିଦେବେ।
ତାଙ୍କ ପଇସାରେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗାଡ଼ି, ଆମେ କାହିଁ ସେଠି ତାଙ୍କୁ ବାଧ୍ୟ କରିବୁ?
ଫାଇନାଲି ଆମେ ମଞ୍ଜିଲରେ ପହଞ୍ଚିଗଲୁ।
ମାନେ ଦକ୍ଷିଣ କାଳୀ, ମହାକାଳୀ।
ସମସ୍ତେ ସକାଳୁ ସଜବାଜ ହେଇ ବାହାରି ପଡ଼ିଲୁ। ଆଉ ସମସ୍ତଙ୍କୁ ନମସ୍କାର, welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ କୁଆଡ଼େ ସବୁ ବାହାରିକି ଯାଉଛୁ, କୋଉଠି ବାହାରିକି ଯିବା?
ଆମେ ଯିବୁ ଏବେ ଶିବ ମନ୍ଦିର। ମାନେ ଆମ ଗାଁରେ ଗୋଟେ ଏମିତି ମନ୍ଦିର ଅଛି, ଯେଉଁମାନେ ସବୁ ବାହା ହେବେ ସେଠି ଫାଷ୍ଟ ଯାଆନ୍ତି, କିନ୍ତୁ ଆମେ ଯାଇପାରିନଥିଲୁ, ଯାଉ।
କାହିଁକିନା ଆମେ ଯେଉଁଥରକ ଆସିଛୁ ବର୍ଷା ଫର୍ଷା ଏମିତି ହୁଏ, ଆମେ ଯାଇପାରୁନୁ ଆଉ କମ୍ ଦିନ ରହିକି ପଳାଉ। ସେଥିପାଇଁ ଆଜି ଠାକୁରଙ୍କ ପାଖକୁ ଯିବୁ, ଦର୍ଶନ କରିବୁ। ସେ ପାତାଳଫୁଟ ମହାଦେବ ନା, ପାତାଳଫୁଟ ମହାଦେବ, ସେଠି କ'ଣ ଯାଇ କ'ଣ ଦର୍ଶନ କରିବାର ଅଛି, ତାପରେ ପୁଣି କୋଉଠିକି ଯିବାର ଅଛି, ସବୁ କିଛି ଆପଣମାନଙ୍କ ସେୟାର କରିବୁ।
ସେ ପାତାଳ।
ଯିବା ଚାଲ। ସମସ୍ତେ ବାହାରିକି ରେଡ଼ି, ଖାଲି ବୋଉ ଆସିବେ, ଯିବା। ଅଲରେଡ଼ି ଦୁଇଟା ଗାଡ଼ି ଆସି ପହଞ୍ଚି ଯାଇଛି, ଗୋଟେ ୟୁନିକର୍ନ, ଆଉ ଗୋଟେ ବୁଲେଟ୍। ବାହାରିକି ଯିବା। ଆଉ ଏଇଠୁ କେତେ କିଲୋମିଟର ଭାଇ? 20 କିଲୋମିଟର।
ଆମେ ବୋଉ ଚାବି ଦେଇଦେଲା, ବାହାରି ପଡ଼ିଲୁ। ଯିବା ତ ବୋଉ? ସେ ଝୁଲା ଯୋଉ ଟଙ୍ଗା ହେଲା, ତା ଦେହରେ ଯୋଉ ଜିନିଷ ଅଛି ଚେପା ଫେପା ହବନି ତ?
ଭାଙ୍ଗିଯିବ ମଧ୍ୟ।
ହଁ, ବୋଉକୁ ଦେ, ବୋଉକୁ ଦେ, ବୋଉକୁ ଦେ। ଭୋଗଟା ତ ସେ ଟଙ୍ଗେଇ ହବନି, ଗୁଡ଼ ବାଜିବ।
ନା, ଭୋଗ ସେଇଠି ନେଇଯାଉ ଷ୍ଟେରିଂରେ।
ହଁ, ଇଏ ବା ଷ୍ଟେରିଂରେ କିଛି ଟଙ୍ଗାନ୍ତିନି।
ଧରୁନ।
ଏଇଟା ଆମର ପଞ୍ଚୁଟିକିରି ଘାଟ। ଦେଖ କେଡ଼େ ବଡ଼ ନଈ।
ଏଇ ବ୍ଲଗ ଚାଲିଲାଣି ଭାଉଜଙ୍କର କଣ ଏଇଟା ଆମ ପଞ୍ଚ ଭାଷା ଏଠି।
ଆଉ ଏ ଘାଟି ଆମର ବହୁତ ଭଲ ଲୋକ।
ଭଲ ଲୋକ ହେ ପ୍ରଭୁ ଜନ୍ମ
ଆଉ ଏମିତି ନଈ ତ ଦେଖ, ସେପଟେ ଆମର ତ ନାହିଁ ବେଶୀ।
ଟିକେ ଚାଲ ହଁ, ଜମା ଗଡା ଜାଣିନି।
ଚଲେଇକି ଯିବା।
ନଈ ଦେଖ। ହଁ,
ନା, ସେ ଚଲେଇକି ଆଣିବେ।
ମାଟା ଉଠି ଇଆଡ଼େ।
ନାଇଁ, ତମେ ଧୀରେ ଆସ, ସେ ଆସିପାରିବେନି, ଜାଣିନାହାନ୍ତି।
ନା, ରହିଥା, ସେ ଆଣିବା ଆଗେ।
ଖାଲି
ସେ କାହିଁ ଘାଟ ଫାଟ ପାର,
ଆରେ ତାଙ୍କ ପଇସାରେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗାଡ଼ି, ଆମେ କାହିଁ ସେଠି ତାଙ୍କୁ ବାଧ୍ୟ କରିବୁ? ଭାଇ ତାଙ୍କ ଗାଡ଼ି ତାଙ୍କର ଆଣିବେ, ଆମର ଖୁସି।
ସେ ଘାଟ ଫାଟ ପାର ହୁଅନ୍ତିନି।
ସେ ଗିଲା ଥିଲେ ତ ଆମକୁ।
First time. ହଁ, ଫାର୍ଷ୍ଟ ଟାଇମ୍। ଅଛି ଚେଞ୍ଜ ଅଛି ପକେଟରେ? କଏନ୍ ବୋଉ ଆଣିଛୁ କି? ଦେଲୁ କଏନ୍ ଗୋଟେ, ପୋକ ନଈକି ପକାଅ। ଆଉ ଫାଷ୍ଟ ଘାଟରେ ବସିଛୁ, କଏନ୍ ନଈରେ ପକେଇବୁ କାହିଁକି?
ଫାର୍ଷ୍ଟ ଟାଇମ୍ ଆସିଲେ ପକାନ୍ତି।
ନଈରେ ପକାଅ। ହଁ, ପକାଅ। ମୁଁ ବି ଏତେ ପକେଇ ଦଉଛି ପ୍ରଭୁ।
ଭାଉଜ ଟିକେ ପଛକୁ ପଳେଇ ଆସନ୍ତୁ, ତମ ଗାଡ଼ି କତିକି ସେଠି ବାଜିବ ଯିବ। ମାଟା ପଳେଇ ଆଇଲେଣି।
ଏ ଡଙ୍ଗାରେ କେବେ ଆଗରୁ ଯାଇଛୁ?
ହଁ, ମୁଁ ଏଇଠି ବଡ ହେଇଛି, ମୁଁ ଯିବିନି, ତମେ ଯିବ।
ଇଏ କେତେ ବାଟ ଚାଲିବ?
କେତେ ଚାଲିବ ନା ସେଇପଟେ? ଓ ହେଠି। ହଁ।
ୱାଓ।
ନାଇଁ, ଏଇଟା ଏଇ ଦଉଡ଼ାରେ ଟଣା ହୁଏ। ଏଇଟା କିନ୍ତୁ ଭୁଟୁ ଫୁଟୁ ପଡେ, ମାନେ ଆଗରୁ ନଣ୍ଡା ଉତ୍ସବ ସେପଟେ ହୁଏ, ଭୁଟୁ ଫୁଟି ପଡେ। ଏଇ ନଈରେ କୁମ୍ଭୀର ରୁହେ, ଖାଇବ କୁମ୍ଭୀର।
ବୁଦ୍ଧିଆ ଛଡ଼ା କିଛି ନାହିଁ।
କଣ ମିଛ କଥା କହୁଛ? କୁମ୍ଭୀର ଆସେନି। ଇଏ ଟାଉଟର ଭାଇଟା, ମୁଁ ଭଲ କହୁଥିଲି। ଗୁଦିକା ପୁରା ମଜା ଲୋକ। ଗୁଦିକା ଅଛି ନଈରେ କୁମ୍ଭୀର ନାହିଁ। ପାଇଛି ଆଉ। ଏଇଟା ବସି କରୁଛି କିନ୍ତୁ ପୋଲ ହେଇପାରୁନି।
ପହଞ୍ଚ। ଏପଟ କୂଳରୁ ସେପଟ କୂଳକୁ ଡଙ୍ଗା ଯିବ, ତାପରେ ଆମେ ଯିବୁ। ଆଉ ଭାଇ କହୁଛନ୍ତି ଏରା ଆଣ୍ଠି ଖଣ୍ଡେ ପୋତା ହେଇଛି ପୋଲ।
କହୁଛି ସେ ମିଛରେ କହୁଛି।
ଧୀର କଥା କିଏ କଲା ତାକୁ ଅଧାରୁ ଓହ୍ଲେଇ ଗାଡିରୁ ଥରେ ସେଇଭଳିଆ କଲା।
ଦେଖ, ଯିଏ ଜାଣିଗଲେ ଜାଣିଲେ, ଯିଏ ନୂଆ ଆସିବେ।
ସେ କହି ଏମିତିଆ କଥା କହୁଛି।
କୂଳରେ ଆସି ଲାଗିଗଲା ଡଙ୍ଗା।
ଫାଇନାଲି ଆମେ ମଞ୍ଜିଲରେ ପହଞ୍ଚିଗଲୁ, କ୍ରସ୍ କରିକି।
କର ଗାଡ଼ି ସାର୍, ସିଧା କର, ଆମ ଗାଡ଼ିରେ ବାଜିବ।
ନା,
ଭାଇ ନେଇପାରିବୁ?
ଏକ ନମ୍ବର ଅଛି ନା 2 ନମ୍ବର ଅଛି?
ବାଜିବ।
ଗାଡି କେମିତି ପାର ହଉଛି ଦେଖ। ହଁ, ଇଲୋ ବୋପା।
ଡଙ୍ଗାରୁ ଓହ୍ଲେଇ ସମସ୍ତେ ପଳେଇଗଲେ, ଆମେ ଏବେ ଯିବା। ଆମେ ଫାଇନାଲି ଘାଟ ପାର କରି ଆସି ପହଞ୍ଚିଗଲୁ।
ଥରେ ବା ଡଙ୍ଗା ବୁଡ଼ିଗଲା।
ହଁ, ଥରେ ଲୋକ ଅଛନ୍ତି, ଡଙ୍ଗା ବୁଡ଼ିଗଲା।
କିଏ କହନି ଆମେ ଖୋଜିଥିଲ।
ଏଇ ଜାଗାରେ ମାନେ କୁମ୍ଭୀର ବି ନଈରେ ଅଛନ୍ତି। ଏ ଘାଟ ନାଁ କଣ?
ପଞ୍ଚଟିକିରି ଘାଟ।
ପଞ୍ଚୁ ଟିକିରି, ଟିକିରି ନା ଠିକିରି?
କଣ ମୁଁ ଜାଣିନି, ଟିକେ
ପଞ୍ଚ ଟିକିରି।
ଟିକିରି, ପଞ୍ଚୁ ଟିକିରି ଘାଟ ଆମେ ପହଞ୍ଚିଗଲୁ। ତାପରେ ମନ୍ଦିର ପାଖରେ ଯାଇ ପହଞ୍ଚିବୁ ଆଉ।
ଛୋଟବେଳେ ଆସିଥିଲି, ଆଜି ମାନେ ହଁ ଆଜି ସେକେଣ୍ଡ।
ମାନେ ଛୋଟବେଳେ ଯେତେବେଳେ ଏଠିକି ଯାଇଥିଲୁ ନା କେଠି?
ନା ନା, ସେ ୟା ପରେ ଗୋଟେ ଘାଟ ସେପଟରେ ଅଛି
ଏଇଠିକିଟା ନା ୟା ଭଳିଆ ହେଇଥିଲି ମୁଁ ଆଇଥିଲି ନା।
ନା, ୟା ପରେ ଯୋଉ ଘାଟ ସେପଟରେ ନା, ସେଠି ସେ 100 ଥର ପାର ହେଇଛି।
ହୁଁ, ହଁ ହଁ ହଁ,
ହଁ, ଆମ ବାଲିଆପାଳ ଘାଟଟା ଆମର ଅଛି ନା, ବଟ୍ ଏଇପଟେ ମୁଁ ମାନେ ଏଇଟା ବୋଧେ ହବ, ମାନେ ମୋ ଜାଣିବାରେ ଏଇଟା ହବ।
ମୁଁ ପ୍ରବଳ। ମୁଁ ଫାଷ୍ଟ, ମୁଁ ଫାଷ୍ଟ।
ସିଏ ଫାଷ୍ଟ, ମୁଁ ବି ଫାଷ୍ଟ। ମାନେ ଫାଷ୍ଟ ଆଇଲେ ଏଠି ପଇସା ପକାନ୍ତି?
ବଟ୍ ୟା ମାମୁଁ ଘର ଏପଟେ।
ନାଇଁ ନାଇଁ, ଫାଷ୍ଟ ଆଇଲେ ପଇସା ପକାନ୍ତି।
ହଁ ହଁ, ନା ନା ନା, ସେମିତି କିଛି ନାହିଁ, ବଟ୍ ଭଲ।
ବୋଉ ଯଦି ପଇସା ନ ପକେଇବ କ'ଣ ହବ?
ଦିଟା ଗୋଟେ ତାକୁ ବେସମ୍ମାନ କରିବି।
ବାହା ହେଇଛ?
ହଁ ହଁ ହଁ, ସେ ଘାଟରେ ଜଣେ ସେ ଯିଏ ନାଉରିଆ ପାରି କରୁଛନ୍ତି, ସେ କହୁଛନ୍ତି ମୁଁ ଜଣକୁ କହିଲେ କ'ଣ ଟଙ୍କାଟା କ'ଣ ପକାନ୍ତି, ପଇସା ଉଠା, 500 ଟଙ୍କା ପକା, ସେ 500 ଟଙ୍କା ପକେଇଦେଲେ।
ବାହା ହେଇଛ ସେ କହିଥିଲା। 500 ଟଙ୍କା
ହଉ ଭାଇ, ସେ ଜାଣିନାହାନ୍ତି, ସେ ଟିକେ ମଜାଳିଆ କରନ୍ତି, ମଜା କରିଦେଇଛନ୍ତି ତାଙ୍କ ସାଙ୍ଗରେ, ସେ 500 ଟଙ୍କା ପକେଇ ଦେଇଛନ୍ତି।
ଜାଣିପାର। ସେ ବହୁତ ଭଲ ଭାଇଟେ, ମାନେ ମଜା।
ହଉ ଠିକ୍ ଅଛି, ଭାଇ ଆସିଗଲେ, ଚାଲ ଆମେ ଯିବା।
ଦେଖ କି ରୋଡ, ମାନେ ଏଇ ଯୋଉ ରୋଡ, ମାନେ ଏଇ ଠାକୁର ବହୁତ ତାଙ୍କର ମହିମା ବହୁତ ହେଲା, ମାନେ
ନାଇଁ ନାଇଁ, ଆକ୍ଚୁଆଲି ଲୋକଙ୍କୁ ଏଇ ଜିନିଷଟା ଶୁଣିଲେ ଲୋକଙ୍କୁ ଲାଗିପାରେ ନାଇଁ କୌଣସି ଗପ କହୁଛନ୍ତି।
ମିଛ ବୋଲି। ହଁ,
ଆକ୍ଚୁଆଲି ଏ ରୋଡ ଯୋଉ ଦେଖୁନାହାନ୍ତି, ଆଗ ଯୋଉ ଆଗଟା ଦେଖା, ମାନେ ଏ ହେଇନି ରୋଡ। ଆକ୍ଚୁଆଲି ମାନେ ଠାକୁରଙ୍କର ଯଦି ମହିମା ଥବ ତାହେଲେ ତମେ ଏ ରୋଡକୁ ଭଲରେ ଯିବ, ଯଦି ମହିମା ନଥିବ ତାହେଲେ ତମେ କାଦୁଅ କରିଦେବେ, ହେଲା କି?
ଭଲ ଯିବ। ଯଦି କୌଣସି ଶାନ୍ତି ନଥିବ, ସମୁଦ୍ର ତାଙ୍କ ନାଁ, ଯଦି ଶାନ୍ତି ଠାକୁର ନଥିବେ, ହଁ ସମୁଦ୍ର, ଯଦି ଶାନ୍ତି ନଥିବେ ଏଇ ଜାଗାକୁ ସେ କାଦୁଅ କରି ତମେ ଏଇଠୁ ଚାଲି ଚାଲିକି ଠାକୁରଙ୍କୁ ପହଞ୍ଚିଲା ବେଳକୁ ତ ଯାହା ଶାନ୍ତି ନଥିବ ସେଟା।
ଠାକୁରଙ୍କ ନାଁ ସମୁଦ୍ରେଶ୍ୱର, କାଦୁଅ କରିଦେବେ। ଆଉ ଯଦି ତମ ବେଳ ଭଲ ଥିବ ତାହେଲେ ଏମିତି ଶୁଖିଲା ଥିବ, ତମେ ଭଲରେ ଯାଇପାରିବ।
ସେଇଠି ବା ନନା ଆମକୁ ଏଇ ତ ବ୍ୟାଗ ଦେଲେ, ନନା ବି କହିଲେ ତମେ ଯାଇଥିଲ ପୂଜା କରୁଛ, ତମ ଉପରେ ତ ଠାକୁର ଶାନ୍ତି ଅଛନ୍ତି, ରୋଡ ମାନେ ଗାଡି ନେଇକି ପୁରା ଯିବ
କିନ୍ତୁ ଗୋଟେ କଥା ଲୋକଙ୍କୁ ସେ ଗପ ଲାଗିପାରେ, କଣ ରୋଡ ନାହିଁ ସେଥିପାଇଁ ଗୋଟେ କଥା କହୁଛନ୍ତି, କିନ୍ତୁ ନା, ରୋଡ ସେଥିପାଇଁ ହେଇନି, ଠାକୁର ରହିଛନ୍ତି ପୁରା ପୁରା ମଝିରେ ଭିତରକୁ ଯାଇ ରହିଛନ୍ତି।
ଠାକୁର ପାଖ। ମାନେ ସବୁଆଡେ ହେଇଯାଉଛି ରୋଡ, ଏଠି ହେଇପାରୁନି।
ଆଉ ହଉ ଚାଲ, ଆମେ ଆସି ମନ୍ଦିର ପାଖକୁ ପଳେଇ ଆଇଲୁ। ଆ ପୁରା ଭିତରକୁ ଗଲେ ମନ୍ଦିର ନା କଣ?
ନା ନା, ଏପଟେ ମନ୍ଦିର, ଏପଟେ
ଆଉ କୋଉ ପଟେ?
ମନ୍ଦିର ଏଇଟା, ଏଇ ମନ୍ଦିର
ଯିବା, ଏପଟେ ଯିବା ବାଡ଼ି।
ଓ ଏ ମନ୍ଦିର, ଆଚ୍ଛା ଆଚ୍ଛା, ତାହେଲେ ଆମେ ସେ ଯାଉଛେ କୋଉଠିକି?
ମହିମା ବହୁତ ବଡ। ଏଇ ଯୋଉ ସମାଧି ଦେଖୁଛୁ, ଗୋଡ଼ ଧୋଇବାକୁ, ଆଉ ଏଇ ଯୋଉ ସମାଧି ଦେଖୁଛୁ, ଏ ପରିବା ବାବାଙ୍କର, ମାନେ ବାବା ଜିଅନ୍ତା ସମାଧି ନେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଯେଉଁମାନଙ୍କର ଭଲ ମାନେ ବେଳ ଥିବ, ମାନେ କାଦୁଅ ହବନି,
ମାନେ ଆମର ଯୋଉମାନେ ଝିଅ ନୂଆ ବାହା ହୁଅନ୍ତି ସେମାନେ ଆସନ୍ତି।
କାହିଁକିନା ଏପଟ ଗାଁରେ ଯେଉଁମାନେ ନୂଆ ବାହା ହୁଅନ୍ତି ଏଠିକି ଫାଷ୍ଟ ଆସନ୍ତି ବୋଲି ସେ କହୁଛନ୍ତି, ହେଇଥିବ କ'ଣ ନାହିଁ। କିନ୍ତୁ ଯେଉଁମାନଙ୍କର ବେଳ ଭଲ ଥାଏ, ମାନେ କାଦୁଅ ହେଇନଥିବ ସେ ରୋଡ଼, ଯେଉଁ ରୋଡ଼ରେ ଆସୁଥିଲୁ, ଆଉ ଯେଉଁମାନଙ୍କ ବେଳ ଟିକେ ଖରାପ, ମାନେ ଠାକୁର ଟିକେ କଷ୍ଟ ଦେବାକୁ ଚାହାନ୍ତି, ମାନେ କାଦୁଅ ହେଇଥିବ। ଆଉ ଠାକୁରଙ୍କ ଦୟା ଯାହା ହବ, ଆମେ ଦର୍ଶନ କରିକି ଭୋଗରାଗ କରିକି
ଡାକୁଛି।
ମାରିଦେ।
ଯିବୁ। ଆଉ ଚାଲ ଧୋଇ ପଡ଼ି ପଳେଇବା। ଆମେ ଆସି ବାବାଙ୍କ ପାଖରେ ପହଞ୍ଚିଗଲୁ। ପ୍ରଭୁ ଦର୍ଶନ ସାରିକି ଆମେ ଭୋଗ କରିକି ଆମେ ଯିବୁ। ଆଉ ଆମେ ଆଇଲୁ ଏଇ ଠାକୁର ପାଖକୁ, ନନା ଆସିଲେ ଭୋଗରାଗ କରିକି ଯିବୁ। ଆଉ କଥାରେ ଏଠି ଅଛି କି ଭଗବାନଙ୍କୁ ମାନେ ସମୁଦ୍ର ପାତାଳେଶ୍ୱରୀ ମହାପ୍ରଭୁଙ୍କୁ ସମୁଦ୍ରେଶ୍ୱର, ମାନେ ଅନ୍ତରରୁ ଯାହା ବି ମାଗିବ ଏଠି ମିଳେ।
ସମୁଦ୍ରେଶ୍ୱର, ସମୁଦ୍ରେଶ୍ୱର।
ଭଗବାନଙ୍କ ଦୟା ଯାହା ହବ। ଠାକୁରଙ୍କ ପାଖରେ ଭୋଗରାଗ ଚାଲିଛି। ପ୍ରଭୁ ଆପଣଙ୍କ ଦୟା। ଖୁସି ଏଥର କଥା ଖୁସି। ଇଏ ଠାକୁରଙ୍କର ଗାଧୁଆ ପାଣି।
ଯାହା ରୋଗ ହେଇଛି
ହଁ,
ନା, ମାନେ ଛୋଟବେଳେ ଏଟା ଚଉଡ଼ା ଥିଲା।
ଏଇଟା ଭଲ ଲାଗେ ନଡ଼ିଆ ଆଇସ୍କ୍ରିମ୍।
ଆସୁନୁ ଏଇ ନେ, କୁଆଡେ ଗଲା?
ନଡ଼ିଆ ଆଇସ୍କ୍ରିମ୍ ବହୁତ ବଢ଼ିଆ ଲାଗେ। ଛୋଟବେଳେ ଆମେ ଖାଉନୁ? ତୁ ତ ଛୋଟିଆଟା ହେଇଛୁ, ହଁ କଣ କହୁଛୁ?
ଆଉ ଗୋଟେ ଦିଅ।
ତୁ ଖାଉନୁ? ତୁ ଖାଉନୁ ଗୋଟେ?
ହଁ, ମୁଁ
ଆଉ ଗୋଟେ ନା ଦିଟା?
ଆଉ ଗୋଟେ।
ଫାଇନାଲି ଆସିକି ଘଣ୍ଟେଶ୍ୱର ମାର୍କେଟରେ ପହଞ୍ଚି ଗଲୁ। ମେଢ ହେଇଛି, କେତେ ଜୋର ଭିଡ। ଚାଲ ଭିତରକୁ ଯିବା।
ଜଗତଜନନୀ ଲକ୍ଷ୍ମୀଙ୍କର ମାନେ ଦକ୍ଷିଣ କାଳୀ, ମହାକାଳୀ।
ବଢିଆ ହେଇଛି। ମା ବହୁତ ସୁନ୍ଦର ହେଇଛନ୍ତି। ଆମେ ଟିକେ ଏଇଠି ଆଇସ୍କ୍ରିମ ଖାଇ ଦେଇକି ସମସ୍ତେ ବାହାରିବୁ ଆଉ।
ସେଇ ରୂପରେ ଆବିର୍ଭାବ ହେଲେ। ସେତେବେଳେ ଭୀମ କଣ କହିଲେ? କହିଲେ ପ୍ରଭୁ, ଏ କଥାକୁ ନିନ୍ଦା କରିବି।
ମୋର ପକୁଡ଼ି ଚାଟ, ମୋର ମକା। ଆଉ ଖାଇଦେଇକି ଆଉ ଭିଡ଼କୁ ଯିବୁ। ଆଉ ଭୟଙ୍କର ଭିଡ଼। ମୁଁ ଭାବୁଥିଲି ଲୋକ କମ ହେବେ, କିନ୍ତୁ ଭୟଙ୍କର ଭିଡ଼, କାରଣ ଏଠି ଟିକେ ସ୍ପେସ୍ କମ ଅଛି, ସେଥିପାଇଁ ବହୁତ ଲୋକ ହଉଛନ୍ତି ଏଠି। ହଉ, ଖାଇଦିଅ, ତାପରେ ମନୀଷା ଘରକୁ ଯିବା। ଆଉ
ସବୁଠୁ ଗୋଟେ ଜିନିଷ ଖୁସି ଲାଗୁଛି, ଏଠି ପାଲା ହେଉଛି ଆଉ ସମସ୍ତେ ବସିକି ଦେଖୁଛନ୍ତି, କାହିଁକିନା ଆଜିକା ସମୟରେ ଯୋଉଠି ନାଚ ଗୀତ ହେବା କଥା ସେଠି ପାଲା ହେଉଛି।
କିଣା କିଣି ପାଇଲା, କିଣା କିଣି ପାଇଲା, ତାର କିଣା କିଣି ପାଇଲା।
କିଣୁଛି ତ ମୋ ମୁଣ୍ଡ ଗରମ ହେଲାଣି।
ଏରେ ଏଇ ଜିନିଷ ମାର୍କେଟରେ ମିଳିବ ବା?
ସେ ଛୋଟ ଛୁଆଟା।
ତାର ଏତିକି ଅଛି, କିଣା କିଣି ସରିଲା। ଖୁସି ତ? ଯିବା, ରେଡି, ଚାଲ। ଆମ ମାନେ କାଳୀ ମାଙ୍କ ପାଖରେ ସବୁ ବୁଲାବୁଲି ସରିଲା, ଆମେ ଆସି ପହଞ୍ଚିଗଲୁ ମନୀଷାଙ୍କ ଘରେ। ସେ ମତେ କୋଉଥିରେ ପାଣି ଦେଇଛି ଦେଖ, ତମ୍ବା ଗ୍ଲାସ, ମାନେ ବଢିଆ ଜିନିଷଟା। ଦେଖ ଏ ପିଲା, ଆମେ ତ କହୁଛି ମୁଁ ଆମ ଘରକୁ ଆଇଛୁ, ସେଣ୍ଟ ଟିକେ ମାରିଦବ, ମୁଁ କାଳେ ଆସିବ। ଏ ଭଗବାନ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ମତେ ତ ଶୁଙ୍ଘିଲେ ମୁଁ ମନୀଷା ବସିଲା।
ଯିବା ଯିବା, ଏ ଯିବା, ଫୋନ ଆସିଲାଣି। ଏ ମୁଁ ଜାଣିଛି କିଛି ଗାଞ୍ଚାଲା ଗୋଟେ କରିଦେଲା। ମୁଁ କହିଲି ଖାଲି ଆମେ ପାଣି ପିଇକି ପଳେଇବୁ, କାରଣ ମାର୍କେଟରେ ଆମେ ଯେତିକି ଜିନିଷ ଖାଇକି ଆଇଲୁ କିଛି ପେଟରେ ଜାଗା ନାହିଁ। ହଉ, ତାର ତ କଣ ଜିନିଷ ପୁଳେଇ ଆଇଛି, ତାର ଦେଖୁଛି ବସିକି।
ସୁନା କାନ ଫୁଲ, ହଁ, ସୁନା କାନ ଫୁଲ କେତେବେଳେ ପିନ୍ଧିବ ଏଇ, ଆଉ କେତେବେଳେ ପିନ୍ଧିବ ମୁଁ ଆଉ ଦେଖିନି।
ଆଉ
ଖାଲି ବାହାର ବସେଇବି ଆଉ କିଛି ଏବେ ପିନ୍ଧି।
ତାର ସୁନା କାନ ଫୁଲ ଆଇଛି। ଗୋଟେ କିଛି ନା କିଛି ନେଇକି ଆଇଥିବ।
ମୁଁ ଅଳପ ପିଇମି, ମତେ ଏଇ ଛୋଟ ଗିଲାସ।
ଏ ଭଗବାନ। ହଁ, ତ ସେ ଅଳ୍ପ ପିଇବ। ତୋର ନା ତ ଆଣିନି।
ସବୁଠୁ
ହଁ, ରେଡି,
ସବୁଠୁ ଗଦା ଗ୍ଲାସ ମୋର।
ରେଡି। ଯେମିତି ହେଲେ ଯାହା ଆଣିବ, ଆମେ କଣ ତାକୁ ମନା କରିପାରିବୁ?
ଆଜି ଆମେ ଯାଇଛୁ ପାଞ୍ଚ ଜାଗାକୁ, ହେଲା, ଯାହା ଘରକୁ ଯାଉଛୁ କଳା ଥଣ୍ଡା ପଳେଇଛନ୍ତି।
ଯାହା ଘରକୁ ବି ଯାଉଛୁ। ନା ନା, ମତେ ନା, ତୁ ପି, ତୁ ପି।
ବୋଉ ହେରିକା କାହାନ୍ତି? ଆମେ କାଳେ ସବୁ ପଳେଇନୁ ବୋଲି ଦୌଡ଼ିକି ସେ ସମସ୍ତେ ନମସ୍କାର ହେଇକି ପଳେଇଲେ, ଆଉ ଜୁହାର ହେଲେନି। କହିଲେ ମତେ ଡର ମାଇଲା, ସେଠି ଏତେ ଲୋକ ବଇଥିଲେ।
ଆମେ ତ ସବୁ ବୁଲାବୁଲି ସାରିକି ଘରେ ଆସି ପହଞ୍ଚିଗଲୁ। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଛି ଟିକେ ଲଭଲି କମେଣ୍ଟ କରିକି ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ଲାଇକ୍ ବି କରିବେ।
ଲାଇକ୍ ବି କରିବେ, ସବସ୍କ୍ରାଇବ ବି କରିବେ, ପ୍ଲିଜ୍ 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 ଟିକେ ଲଭଲି କମେଣ୍ଟ ଦେବେ।
ହେଲା, ଆମେ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ।